ହାତରେ ଗରା ଓ ବାଲ୍ଟି ଧରି ତରତର ହୋଇ ଚାଲିଛନ୍ତି ଗାଁର ମହିଳା। ଯେମିତି ପ୍ରଥମେ ପହଞ୍ଚିବାକୁ ପ୍ରତିଯୋଗିତା ଚାଲିଛି। ଆପଣ ଭାବୁଥିବେ, ମୁଣ୍ଡ ଫଟା ଖରାରେ ଚାଲି ଚାଲି ଏମାନେ କୁଆଡ଼େ ଯାଉଛନ୍ତି? ଦର୍ଶକ ବନ୍ଧୁ, ଅସଲ ଉଦ୍ଦେଶ୍ୟ ଜାଣିଲେ ଆପଣ ବି କହିବେ, ଧିକ୍ ଆମ ବ୍ୟବସ୍ଥା, ଧିକ୍ ଏ ସରକାର।
ଖରା ହେଲେ ବି ଆସିଲୁ, ବର୍ଷା ଆସିଲେ ବି ଆସଲୁ, ଯାହା ହେଲେ ବି ଆମେ ପାଣି ନେଉଛୁ ଆସିକି। ଏଠି ବହୁତ ଅସୁବିଧା। କେତେ ନେତା ଆସିକି ଗଲେ ନା, କେହି କିଛି ସୁବିଧା କରୁନାହାନ୍ତି। ଆସିକି ଖାଲି ଭୋଟ ଦିଅ, ଭୋଟ ଦିଅ, ଗାଡ଼ି ଧରି ଧରି କହିବେ। ତାପରେ ଭୋଟ ନେଇ ସାରିଲା ପରେ ଆଉ କେହି କାହାକୁ ଦେଖା ଦେବେ ନାହିଁ।
ପାଣି ଟିକେ ଲାଗି ଭାରି ଅସୁବିଧା। କୂଅ ନାହିଁ। କୂଅ ଗୋଟେ ଦେଇଥିଲେ, କୂଅ ଗଲା ଡେମେନ୍ ହୋଇ। ନଳକୂଅ ଗୋଟେ ଯେ ପାଣି କେତେବେଳେ ପଡ଼ୁଛି, କେତେବେଳେ ନାହିଁ। ଆଉ ଏଇଟା ସଫେଇ ପାଣି କି କେରା ହେଟା ସେ ପାଣି ଛାଡ଼ିଥିଲା। ହଁ, ସେ ପାଣି ଛାଡ଼ିଥିଲା ଯେ ଖାଲି ନଳ ବସେଇ ଦେଇଛି, ହେଇ ସେଥିରେ ପଡ଼ିଛି, ପାଣି ଟିକେ ନାହିଁ। ଆମ ଗାଁରେ ଗାଈ ଦାମୁରି ଭୋକରେ ମରିଯାଉଛି, ଶୋଷରେ ମରିଯାଉଛନ୍ତି।
ଏମାନେ ହେଉଛନ୍ତି ସମ୍ବଲପୁର ନାକଟି ଦେଉଳ ବ୍ଲକର ଝାରବେଡ଼ା ଗାଁର ବାସିନ୍ଦା। ଖରାଦିନେ ପିଇବା ପାଣି ପାଇଁ ଡହଳବିକଳ ହେଉଛନ୍ତି ଗ୍ରାମବାସୀ। ଗାଁରେ ପାଣି ଟୋପେ ମିଳୁନଥିବାରୁ ପାଖ ଝରଣା ପାଲଟିଛି ସାହା ଭରସା। କାଳେ ପାଣି ସରିଯିବ, ସେଇଥିପାଇଁ ସାନ ପିଲା ବି ବୋତଲରେ ପାଣି ଭରି ନେଉଛନ୍ତି। ପାଣି ନ ମିଳିଲେ ବଞ୍ଚିବା ମୁସ୍କିଲ ହୋଇଯିବ। ସେଥିପାଇଁ କି ସାନ କି ବଡ଼ ସମସ୍ତେ ଲାଗି ପଡ଼ିଛନ୍ତି ପାଣି ବୋହିବାରେ।
ବହୁତ ଅସୁବିଧା ଭୋଗୁଛୁ। ଖରା, ବର୍ଷା, ଶୀତ, କାକର ସବୁଦିନ ଆମେ ଏଇଠୁ ପାଣି ବୋହୁଛୁ। ଗାଈ ବଳଦ ମାନେ ସବୁ ମଣିଷ ସବୁ ଏଇଠି ଗାଧଉ ଆଉ ତାପରେ ସେଇଠୁ ପାଣି ବି ନଉ। ଯିଏ ଛୋଟ ମାନେ ହେଲେ ଗରିଆ, ନହେଲେ ବଡ଼ ମାନେ ଡିକ୍ଚି, ବଡ଼ ବାଲ୍ଟି ଏମିତିରେ ନଉ। ମାନେ ଯାହାକୁ ଯେତିକି ଦରକାର ପଡ଼ିଲା, ସେ ହେତ୍କି ଥର ମାନେ ଏକାଥରକେ ଆସିକିନା ତ ନେଇ ନାଇଁ ହୁଏ, ହେତ୍କି ଥର ଥରକିନା ଆସିକିନା ନଉ।
ଅନେକ ବର୍ଷ ହେଲା ନା ପାଣିର ଅଭାବ ହେଇ ବହୁତ ଅଭାବ ସମ୍ମୁଖୀନ ହେଉଛନ୍ତି ଲୋକମାନେ। ସପ୍ଲାଇ ଯେଉଁ ଆମର ପାନୀୟ ଜଳ ଯୋଗାଣ ଅଛି RWSS ତରଫରୁ, କୂଅ ଅଛି, ତାର ପ୍ରୋଜେକ୍ଟ ତିଆରି ହେଇଛି, କିନ୍ତୁ ଆଜିକାଲି ଲୋକମାନଙ୍କର କୌଣସି କାମରେ ଲାଗୁନି, ପାଣି କିଛି ଯାଉନି। ସେମାନେ ଗୋଟେ ସୁଆଗୀ ଝରଣା ବୋଲି ଗୋଟେ ନାଳ ଅଛି, ସେଇ ଝରଣା ପାଣି ଆଣିକିରି ସେମାନେ ବ୍ୟବହାର କରୁଛନ୍ତି। ଡିମାଣ୍ଡ ହେଲା ଯେ ସେଇ ଜାଗାରେ ଗୋଟେ ସୋଲାର ସେଟ୍ କରି ପାଣି ଯଦି ଦେଲେ କନ୍ଧପଡ଼ାଟା ଉପକୃତ ହେଇପାରନ୍ତେ।
ଆଉ ଏପଟେ ଦେଖନ୍ତୁ କିଭଳି ଗାଁ ମୁଣ୍ଡରେ ଠିଆ ହୋଇଛି ସରକାରଙ୍କ ପାନୀୟ ଜଳ ପ୍ରକଳ୍ପର ଆକାଶ ଛୁଆଁ ପାଣି ଟାଙ୍କି, ତାହା ପୁଣି ଅଚଳ ଅବସ୍ଥାରେ। ମୋଟ 1700 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଚାରୋଟି ନଳକୂପ ରହିଥିବା ବେଳେ କେଉଁଟି ଖରାପ ତ ଆଉ କେଉଁଥିରୁ ବିଲକୁଲ ପାଣି ବାହାରୁନି। ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ରାଜ୍ୟ ସରକାର ଏଠାରେ 2016ରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କଲେ। ଲକ୍ଷାଧିକ ଟଙ୍କା ବ୍ୟୟରେ ପ୍ରକଳ୍ପ ହେଲା, ହେଲେ ବିଜ୍ଞାପନ ଫଳକରେ ସବୁ ରହିଗଲା।
RWSSର ଫଙ୍କସନ୍ କ'ଣ ପାଇଁ ସେ ଅବସ୍ଥା ରଖିଛନ୍ତି, ସେଇଟା ନିଶ୍ଚିତ ଭାବରେ ମୁଁ ତଦନ୍ତ କରିବି ଏବଂ ବିଡ଼ିଓଙ୍କୁ ମୁଁ ନିଶ୍ଚିତ ଭାବରେ କହିବି ଯେ ଇମିଡ଼ିଏଟଲି ୱିଦିନ୍ 24 ଆୱାର ତାକୁ ଗୋଟେ ସେ ପ୍ରୋବ୍ଲେମ୍ ସଲ୍ଭ କରିବେ। ବର୍ତ୍ତମାନ ସ୍ଥିତିରେ ନାଳ ପାଣିରେ ପିଇବା ପର୍ଯ୍ୟନ୍ତ ଆମେ ଯିବୁନି। ତାଙ୍କୁ ଆମେ ସେଫ୍ ଡ୍ରିଙ୍କିଂ ୱାଟର୍ କେମିତି ଦେଇପାରିବୁ, ତା ବ୍ୟବସ୍ଥା ନିଶ୍ଚୟ କରିବୁ।
ପାଣି ପାଇଁ ପ୍ରତିଦିନ କଷ୍ଟ ଭୋଗିବାକୁ ପଡ଼ୁଛି। ନିର୍ବାଚନ ଆସିଲେ ନେତା ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ସମସ୍ୟାର ସମାଧାନ ହେଉନି କହିଛନ୍ତି ଗ୍ରାମବାସୀ। ସେପଟେ ଲୋକେ ନାଳ ପାଣି ପିଇବା ଖବର ଦୁଃଖଦାୟକ, ଶୀଘ୍ର ଶୁଦ୍ଧ ପାଣି ଦିଆଯିବ କହିଛନ୍ତି ରେଢ଼ାଖୋଲ ଉପଜିଲ୍ଲାପାଳ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।